ସୁପ୍ରଭାତ ଓଡ଼ିଶା। ଆଜି ସେପ୍ଟେମ୍ବର 7 ତାରିଖ ରବିବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ମାସେ ଚାକିରି କଲେ ବି ମିଳିବ ପେନ୍ସନ୍। ସରକାର କର୍ମଚାରୀମାନଙ୍କୁ ବଡ଼ ରିଲିଫ୍ ଦେଇ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଇପିଏଫ୍ଓ pension ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏବେ ଯଦି ଜଣେ କର୍ମଚାରୀ ମାତ୍ର ଏକ ମାସ ବି ଚାକିରି କରନ୍ତି, ତେବେ ସେ ଏମ୍ପ୍ଲୟିଜ୍ ପେନ୍ସନ୍ ସ୍କିମ୍ ଇପିଏସ୍ ଅଧୀନରେ ଲାଭ ପାଇବେ। ଏହି ସଂଶୋଧନ ବିଶେଷ କରି ସେହି ଯୁବକ ଏବଂ ଅସ୍ଥାୟୀ କର୍ମଚାରୀମାନଙ୍କ ପାଇଁ ଉପଯୋଗୀ, ଯେଉଁମାନେ ବିପିଓ, ଲଜିଷ୍ଟିକ୍ସ, ଇ କମର୍ସ ଏବଂ ଚୁକ୍ତି ଆଧାରିତ ଚାକିରିରେ କାମ କରନ୍ତି। ପୂର୍ବରୁ ନିୟମ ଥିଲା ଯେ ଯଦି ଜଣେ ବ୍ୟକ୍ତି 6 ମାସରୁ କମ୍ ସମୟ ଚାକିରି କରୁଥିଲେ, ତାଙ୍କର ପେନ୍ସନ୍ ଅବଦାନକୁ ଗଣନା କରାଯାଉନଥିଲା, ଅର୍ଥାତ୍ ତାଙ୍କର ପେନ୍ସନ୍ ଅଂଶ ନଷ୍ଟ ହୋଇଯାଉଥିଲା। କିନ୍ତୁ ଏବେ ନୂଆ ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ମାତ୍ର ଏକ ମାସ ଚାକିରି କରିବା ପରେ ମଧ୍ୟ କର୍ମଚାରୀ ଇପିଏସ୍ ଅଧୀନରେ ଆସିବେ ଏବଂ ଭବିଷ୍ୟତରେ ପେନ୍ସନ୍ ପାଇବା ପାଇଁ ହକଦାର ହେବେ। ପରବର୍ତ୍ତୀ ଖବର, ସବୁ ବିଭାଗରେ ପଶିଥିଲା 5ଟି, ସ୍ୱଚ୍ଛତା ନାଁରେ ପିଟୁଥିଲା ଡିଣ୍ଡିମ। ମହା ଦୁର୍ନୀତି ଧରିଲା ସିଏଜି। 5ଟି ନାଁରେ ସ୍କୁଲକୁ ସ୍ମାର୍ଟ କରିବାକୁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ ପୂର୍ବ ବିଜେଡି ସରକାର। 5ଟି ଅଧୀନରେ ହୋଇଥିବା ଏଥିରେ ମହାଦୁର୍ନୀତି ଧରିଛନ୍ତି ସିଏଜି। ଛଅ ଜିଲ୍ଲାର ରୂପାନ୍ତର ନାଁରେ ହରିଲୁଟ୍ ହୋଇଥିବା ସିଏଜି ଧରିଛନ୍ତି। ନବୀନ ସରକାରଙ୍କର ସବୁଠୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ଥିଲା 5ଟି। ସିଏଜି ରିପୋର୍ଟରେ ଦର୍ଶାଯାଇଛି ଯେ 5ଟି ଉନ୍ନତିକରଣ ଆଳରେ ହୋଇଛି ଅଦରକାରୀ ଖର୍ଚ୍ଚ। ଖୁଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲାରେ ବଡ଼ ହେରଫେର ହୋଇଥିବା ସାମ୍ନାକୁ ଆସିଛି। ଗଭର୍ଣ୍ଣିଂ କାଉନସିଲ୍ ବିନା ଅନୁମୋଦନରେ ଖର୍ଚ୍ଚ ହୋଇଛି ଅର୍ଥ। ପ୍ରତି ସ୍କୁଲକୁ 60 ଲକ୍ଷ ଟଙ୍କା ଦେବାକୁ ଥିଲା ନିୟମ। ଗଞ୍ଜାମରେ 42ଟି ସ୍କୁଲକୁ ଦିଆଯାଇଛି 18 କୋଟି 93 ଲକ୍ଷ ଟଙ୍କା। ନିୟମ ଅନୁସାରେ ଦେବାର ଥିଲା 12 କୋଟି 60 ଲକ୍ଷ ଟଙ୍କା। ବେନିୟମ ଭାବେ ଦିଆଯାଇଛି ଅଧିକ 6 କୋଟି 33 ଲକ୍ଷ ଟଙ୍କା। ବାହାରୁ ମନ ଇଚ୍ଛା ସାମଗ୍ରୀ କିଣିବାକୁ ସ୍କୁଲ କର୍ତ୍ତୃପକ୍ଷ ନେଇଛନ୍ତି ଏହି ଟଙ୍କା। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କ'ଣ ଦୁର୍ନୀତି ହୋଇଛି ତର୍ଜମା କରାଯିବ। ପରବର୍ତ୍ତୀ ଖବର, ଖାନ ସାର୍ଙ୍କ ବଡ଼ ବୟାନ, ଭାରତ ଚିନ୍ତା ବଢ଼ାଇଲା ଗୁଗୁଲ। ଆମେରିକା ସହ ଟାରିଫ ଟେନସନ୍ ଭିତରେ ଏବେ ଖାନ ସାର୍ଙ୍କ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। କାରଣ ଭାରତ ପାଇଁ ଟ୍ରମ୍ପ ଆଉ ବନ୍ଧୁ ହୋଇ ରହିନାହାନ୍ତି। କେତେବେଳେ କ'ଣ କହୁଛନ୍ତି, ତାହା ନ କହିବା ଭଲ। 50% ଟାରିଫ ପରେ ସେ ଭାରତ ଉପରେ କେତେବେଳେ କ'ଣ ପଦକ୍ଷେପ ନେବେ, ତାହା ବି କହିବା ମୁସ୍କିଲ। ଏହାକୁ ନେଇ ଏକ ବଡ଼ ଆଶଙ୍କା କରିଛନ୍ତି ଖାନ ସାର୍। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ, ନବୀନଙ୍କୁ ଫୋନ୍ କଲେନି ମୋଦି। ଉପରାଷ୍ଟ୍ରପତି ନିର୍ବାଚନରେ ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ବଲୁଆ ଅଛି। ବିଜେପି ଏବଂ ସହଯୋଗୀ ଦଳର ଭୋଟରରେ ବି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବାଜିମାତ କରିପାରିବେ। ତେବେ ଏନ୍ଡିଏର ମେଣ୍ଟରେ ପ୍ରାର୍ଥୀଙ୍କୁ ଅଧିକ ସମର୍ଥନ ଯେଭଳି ନ ମିଳିବ, ସେ ନେଇ ବିଜେପି ରଣନୀତି କରିଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ୱାଇଏସ୍ଆର୍ପି ଆର୍ସିପି, ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଓ କେସିଆରଙ୍କ ବିଆର୍ଏସ୍ର ସମର୍ଥନ ପାଇଁ ବିଜେପି ଆଶା ରଖିଛି। ତେବେ ଅତୀତରେ ନବୀନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଭାବେ କଲ୍ କରି ସମର୍ଥନ ଲୋଡ଼ୁଥିବା ବେଳେ ଏଥର କିନ୍ତୁ ଫୋନ୍ କାହିଁକି ଆସିନାହିଁ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରବିବାର ଭାଦ୍ରବ ପୂର୍ଣ୍ଣିମାରେ ଭାରତରେ ସବୁଠି ବିରଳ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ଭାରତ ସମେତ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ନ୍ୟୁଜିଲାଣ୍ଡ, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର ଆଦି ଅଞ୍ଚଳରେ ଦୃଶ୍ୟମାନ ହେବ। ଏହି ବିରଳ ଚନ୍ଦ୍ରଗ୍ରହଣ ଓଡ଼ିଶାର କଟକ, ଭୁବନେଶ୍ୱର, ପୁରୀ, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଆଦି ସ୍ଥାନରେ ଏକ ସମୟରେ ଦେଖିବାକୁ ମିଳିବ। ପ୍ରାୟ 19 ବର୍ଷ ପରେ ଏ ବିରଳ ଚନ୍ଦ୍ରଗ୍ରହଣ ପଡ଼ିଛି। ପରବର୍ତ୍ତୀ ଖବର, ଜିଏସ୍ଟି ହ୍ରାସ ସମୟ ସଂସ୍ଥା କୃଷକ ଏବଂ ଗ୍ରାମୀଣ ଉଦ୍ୟୋଗଙ୍କୁ ଦେବ ପ୍ରୋତ୍ସାହନ। କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ହ୍ରାସ ଦ୍ୱାରା 10 କୋଟିରୁ ଅଧିକ ଦୁଗ୍ଧ ଚାଷୀ ସମେତ ସମବାୟ ଚାଷୀ ଏବଂ ଗ୍ରାମୀଣ ଉଦ୍ୟୋଗଗୁଡ଼ିକୁ ସିଧାସଳଖ ଉପକୃତ ହେବେ। ଏ ସଂସ୍କାରଗୁଡ଼ିକ ସମବାୟ କ୍ଷେତ୍ରକୁ ମଜବୁତ କରିବ, ସେମାନଙ୍କ ଉତ୍ପାଦଗୁଡ଼ିକ ଅଧିକ ପ୍ରତିଯୋଗିତାକ୍ଷମ କରିବା ସହ ସେମାନଙ୍କର ଉତ୍ପାଦର ଚାହିଦା ଏବଂ ସେମାନଙ୍କର ଆୟ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ରାସ୍ତା ମରାମତି ନେଇ ପୂର୍ତ୍ତମନ୍ତ୍ରୀଙ୍କ ସମୀକ୍ଷା। 20 ସୁଦ୍ଧା ସବୁ ଖାଲଖମା ମରାମତି ନିର୍ଦ୍ଦେଶ। ପାର୍ବଣ ଋତୁ ଦଶହରାକୁ ନେଇ ସାରା ରାଜ୍ୟରେ ଉତ୍ସବର ମାହୋଲ ସୃଷ୍ଟି ହେବାକୁ ଯାଉଥିବା ବେଳେ ରାସ୍ତାଘାଟ ଓ ଗମନାଗମନ ନେଇ ଭୁବନେଶ୍ୱର, କଟକ ସମେତ ସବୁ ସହର ଓ ରାଜ୍ୟବାସୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ଦୃଷ୍ଟି ଦେବାକୁ ବିଭାଗୀୟ ଯନ୍ତ୍ରୀମାନଙ୍କୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଇଞ୍ଜିନିୟରମାନେ କ୍ଷେତ୍ର ପରିଦର୍ଶନ କରି 2 ଦିନ ଭିତରେ ରାସ୍ତାର ସ୍ଥିତି ସମ୍ପର୍କିତ ବିସ୍ତୃତ ରିପୋର୍ଟ ଦେବା ସହ ସେପ୍ଟେମ୍ବର 20 ଭିତରେ ରାସ୍ତାର ଖାଲଖମା ମରାମତି ପାଇଁ କହିଛନ୍ତି। ପରବର୍ତ୍ତୀ ଖବର, 30ରେ ମା ମାଣିକେଶ୍ୱରୀ ପ୍ରସିଦ୍ଧ ଛତର ଯାତ୍ରା। ସେପ୍ଟେମ୍ବର 30ରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେବ। ଏ ଉତ୍ସବ ପାଳନ ପାଇଁ ଶନିବାର ଭବାନୀପାଟଣା ସ୍ଥିତ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ ଜଣାଇ ମାଙ୍କ ଛତର ଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ସେ ଦିଗରେ ସମସ୍ତ ସହଯୋଗ କାମନା କରିଥିଲେ। ସେପ୍ଟେମ୍ବର 30 ମହାନବମୀ ପ୍ରାତଃ 4ଟାରେ ଜେନାଖାଲଠାରେ ରୀତିନୀତି ପୂଜାର୍ଚ୍ଚନା ପରେ ମାଙ୍କ ଛତରଯାତ୍ରା ଘଣ୍ଟବାଦ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ଶ୍ରଦ୍ଧାଳୁଙ୍କ ଗହଣରେ ରାଜପ୍ରସାଦସ୍ଥିତ ମା ମାଣିକେଶ୍ୱରୀ ମନ୍ଦିର ସଫାସୁତୁରା ସହ ରାସ୍ତା ପାର୍ଶ୍ୱରେ ଲାଗିଥିବା ସମସ୍ତ ସିସି କ୍ୟାମେରା ଠିକ୍ କରିବା ପାଇଁ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 27ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପରିଚାଳିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ପେଶାଲ ଓଟିଇଟି ଆସନ୍ତା 27 ତାରିଖ ଦିନ ଶନିବାର ଦିନ ଅନୁଷ୍ଠିତ ହେବ। ଓଟିଇଟି ପେପର 1 ପରୀକ୍ଷାର ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇ 11:30ଟାରେ ସରିବ ଏବଂ ପେପର 2ର ପରୀକ୍ଷା ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 4:30ଟାରେ ଶେଷ ହେବ। ପରବର୍ତ୍ତୀ ଖବର, ଅରୁଣ ସାହୁଙ୍କ ବିସ୍ଫୋରକ ମନ୍ତବ୍ୟ। ଓଡ଼ିଶା ରାଜନୀତିରେ ପୁଣି ହଲଚଲ ଦେଖିବାକୁ ମିଳିଛି। ବିଜେଡି ନେତା ଅରୁଣ ସାହୁ କରିଛନ୍ତି ବଡ଼ ବିସ୍ଫୋରଣ। ଅରୁଣ କହିଛନ୍ତି, ନମ୍ରତା ଠାରୁ ବଡ଼ ଆଭୂଷଣ କିଛି ନାହିଁ। ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଆଶୀର୍ବାଦ। ଏହା ସହିତ ସେ ଆହୁରି କହିଛନ୍ତି, ମୋ ମନ ଭିତରେ ବିଦ୍ରୋହର ନିଆଁ ଜଳୁଛି। ଜାଲି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ସମସ୍ତେ ବାବୁପଣିଆ ଦେଖାଇ ପାରିବେ ନାହିଁ। ଓଡ଼ିଶାର ଦୁର୍ଗତି ପଛରେ ଯିଏ, ତାଙ୍କର ମୁଖା ଖୋଲିବି। ତେବେ ଅରୁଣଙ୍କ ଏ ବୟାନ ରାଜ୍ୟରେ ରାଜନୈତିକ ମହଲରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଅରୁଣଙ୍କ ଏ ବୟାନ ବର୍ତ୍ତମାନ ଓଡ଼ିଶା ରାଜନୈତିକ ମହଲରେ ଏକ ନୂଆ ବିତର୍କ ସୃଷ୍ଟି କରିଛି। ସେ କେଉଁ ବାବୁ ପଣିଆକୁ ଟାର୍ଗେଟ କରିଛନ୍ତି ଏବଂ କାହାର ମୁଖା ଖୋଲିବେ ବୋଲି କହିଛନ୍ତି, ତାହା ଦେଖିବାକୁ ବାକି ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଇଠି ସମାପ୍ତ ହେଲା। ତେବେ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।